ନବକୃଷ୍ଣ ଚୌଧୁରୀ ଥିଲେ ବହୁ ପ୍ରତିଭାର ଅଧିକାରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପତରାଜପୁର ଠାରେ ଥିବା ଗାୟତ୍ରୀ କମ୍ପ୍ୟୁଟର ସଭାଗୃହ ପରିସରରେ ମହାନ ଜନନାୟକ ବିପ୍ଳବୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 122ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ନବକୃଷ୍ଣ ଚୌଧୁରୀ ସ୍ମୃତି କମିଟି ବଡ଼ଚଣା ଓ ନବ ପ୍ରତିଭା ସାହିତ୍ୟ ସଂଗଠନ ତରଫରୁ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଉଦ୍ଘାଟକ ଭାବେ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ବରାଳ, ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପ୍ରଫେସର ଡକ୍ଟର ବସନ୍ତ କୁମାର ସାହୁ, ମୁଖ୍ୟ ବକ୍ତା ଆଗାମୀ ଶତାବ୍ଦୀ ସମ୍ପାଦକ ଶେଖ ମସୁଦ ଅଲି, ସମ୍ମାନିତ ଅତିଥି ସଂସ୍କୃତ ମହାବିଦ୍ୟାଳୟ ଧର୍ମଶାଳାର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଧାନମଣ୍ଡଳ ହୋଲି ଜେଏସ୍ଏସ୍ ସ୍କୁଲର ଅଧ୍ୟକ୍ଷା ସୁଶ୍ରୀ କାମିନୀ ନାୟକ, ମଞ୍ଚ ପରିଚାଳନା କବି ରୁଦ୍ରପ୍ରସାଦ ସାମଲ, ସ୍ମୃତି କମିଟି ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ, ଗାୟତ୍ରୀ କମ୍ପ୍ୟୁଟର ଅଧ୍ୟକ୍ଷ ସୁଜିତ କୁମାର ସାହୁ, ନବପ୍ରତିଭା ସାହିତ୍ୟ ସଂଗଠନର ସମ୍ପାଦକ ରମେଶ ପୃଷ୍ଟି ଓ ବହୁ ମାନ୍ୟଗଣ୍ୟ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ନବକୃଷ୍ଣ ଚୌଧୁରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଉତ୍କଳ ସଙ୍ଗୀତ ଗାନ କରିଥିଲେ। ସମସ୍ତ ଅତିଥିମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବିଷୟରେ ବହୁ ମୂଲ୍ୟବାନ କଥା କହିଥିଲେ। ଶେଷରେ ସୁଜିତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀ ଦଧିବାମନ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର।
ଆଜି ମହାନ ଜନନାୟକ ନବକୃଷ୍ଣ ଚୌଧୁରୀଙ୍କର 122ତମ ଜନ୍ମ।
ହଁ, ଆଜି ଆମର ମହାନ ଜନନାୟକ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ଗାନ୍ଧୀବାଦୀ ନେତା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର 122ତମ ଜନ୍ମଦିବସ। ଏହା ଆଜି ଆମ ବଡ଼ଚଣାର ବାଲିଚନ୍ଦ୍ରପୁର ପତରାଜପୁର ଗ୍ରାମରେ ନବଦିଗନ୍ତ ସାହିତ୍ୟ ଅନୁଷ୍ଠାନ ତରଫରୁ ଏବଂ ବଡ଼ଚଣା ନବକୃଷ୍ଣ ଚୌଧୁରୀ ସ୍ମୃତି କମିଟି ବଡ଼ଚଣା ତରଫରୁ ପାଳିତ ହୋଇଛି। ଏଥିରେ ଏହା ଏକ ମନୋଜ୍ଞ ପରିବେଶରେ ଜନନାୟକକୁ ଆମେ ସ୍ମରଣ କରୁଛୁ ଏବଂ ତାଙ୍କ ଆଦର୍ଶ ଏବଂ ନୀତିରେ ଅନୁପ୍ରାଣିତ ହୋଇ ଆଗାମୀ ଯୁବପିଢ଼ି ତାଙ୍କର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କଲେ ସାରା ଓଡ଼ିଶା, ସାରା ଭାରତ ଏକ ସନ୍ତୁଳିତ ହୋଇ ଏକ ସମୃଦ୍ଧ।
ଧାନମଣ୍ଡଳର।
ଆଜି ନବକୃଷ୍ଣ ଚୌଧୁରୀଙ୍କ 122ତମ ଜନ୍ମ ଦିବସ ଏଠି ପାଳନ ହେଉଛି, କ'ଣ କହିବେ ତାଙ୍କ ବିଷୟରେ?
ପ୍ରକୃତରେ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଏଠିକି ଆସିଛି। ନବକୃଷ୍ଣ ଜୟନ୍ତୀଙ୍କର 122ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ମୁଁ ଗୋଟେ କଥା ମୋର ମନେ ପଡ଼ୁଛି, ମହାତ୍ମା ଗାନ୍ଧୀଙ୍କୁ ଆଇନଷ୍ଟାଇନ୍ ଗୋଟେ କଥା କହିଥିଲେ ଯେ ହଜାର ବର୍ଷ ପରେ ଲୋକ ବିଶ୍ୱାସ କରିବେ ନାହିଁ, ରକ୍ତ ମାଂସରେ ଗଢ଼ା ମଣିଷ ରୂପୀ ମହାତ୍ମା ଗାନ୍ଧୀ ବୋଲି ଜଣେ ମଣିଷ ଥିଲେ। ସେମିତି ନବକୃଷ୍ଣ ଚୌଧୁରୀ ଜଣେ ଥିଲେ ବୋଲିକି ଏଠି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ ବି ବିଶ୍ୱାସ କରିପାରୁନାହିଁ। ବର୍ତ୍ତମାନ ଜନଜୀବନ ରାଜନୀତିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେମିତି ସତରେ ନବକୃଷ୍ଣ ଚୌଧୁରୀ ଜଣେ ବିସ୍ମୟ, ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳି ଜଣେ ଜନନାୟକ ଥାଇପାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ। ତ ସିଏ ହେଉଛନ୍ତି ଏତେ ସରଳ ସାଧାସିଧା ଲୋକ ଥିଲେ। ତେଣୁ ତାଙ୍କର ଆଜି ଜନ୍ମ ଜୟନ୍ତୀକି ଆମେ ପାଳନ କରିକି ଆମ ପିଲାମାନଙ୍କୁ ଗୋଟେ ମେସେଜ ଦେବାକୁ ଯାଉଛେ ଯେ ସେଭଳି ଲୋକଙ୍କ ବିଷୟରେ ଆମେ ଜାଣିବା ଦରକାର, ବୁଝିବା ଦରକାର, ତାଙ୍କ ପାଇଁ ପଢ଼ି।
ସେଠି ମୁଁ ସମ୍ପାଦକ ନବକୃଷ୍ଣ ଚୌଧୁରୀ ସ୍ମୃତି କମିଟି ବଡ଼ଚଣା। ଆମେ ପ୍ରତିବର୍ଷ ଏ ବର୍ଷ ମଧ୍ୟ 122ତମ ଜୟନ୍ତୀ ନବକୃଷ୍ଣ ଚୌଧୁରୀଙ୍କର ବିଶିଷ୍ଟ ଜନନାୟକଙ୍କ ପାଳନ କରୁଛୁ। ଏଇଥିପାଇଁ କରୁଛୁ, 12 ବର୍ଷ ଧରି ଆମେ ବଡ଼ଚଣା ମାଟିରେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ପୂର୍ବ ପିଢ଼ିମାନଙ୍କୁ ଜଣାଇବା ପାଇଁ। ନବକୃଷ୍ଣ ଚୌଧୁରୀ ଜଣେ ସଂସ୍କାରବାଦୀ ଜନନେତା ଥିଲେ ଏବଂ ସେ ତଳ ସ୍ତର ଲୋକମାନଙ୍କ ପାଇଁ କିଛି କରିବା ପାଇଁ ପ୍ରୟାସ କରିଥିଲେ, ଯେଉଁଥିପାଇଁ ସେ ନିଜେ ମଧ୍ୟ ଇସ୍ତଫା ଦେଇ ଖାଲି ହାତରେ ଚାଲି ଚାଲି ଆସିକି ବସ୍ରେ ମାଳଦେବୀ ଚୌଧୁରୀଙ୍କ ତାଙ୍କ ଧର୍ମପତ୍ନୀଙ୍କ ଆଶ୍ରମକୁ ଢେଙ୍କାନାଳ ପଳାଇ ଯାଇଥିଲେ। ସେଇଠି ସେ ବି ଶେଷ ଜୀବନ ବିତାଇଥିଲେ। କିନ୍ତୁ କଟକ ସ୍ୱରାଜ୍ୟ ଆଶ୍ରମରେ ଜନ୍ମଗ୍ରହଣ କରିଥିଲେ। ଜଗତସିଂହପୁରରେ ତାଙ୍କ ଖେରସ ଗାଁରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ କଟକ ସ୍ୱରାଜ୍ୟ ଆଶ୍ରମରେ ସେ ଜନ୍ମଗ୍ରହଣ କରିଥିବାର ପ୍ରମାଣ ରହିଛି। ସେ ଯାହା ହଉ, ସେ ନିଜ ଜୀବନକୁ ତିଳ ତିଳ କରି ତ୍ୟାଗ ଭାବରେ ମଣିଷ ସମାଜ ପାଇଁ ଏକ ସ୍ୱାକ୍ଷର ସାରି ଦେଇଛନ୍ତି। ତାଠୁ।
Bureau report, the News Today.